ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀତାକାନ୍ତ ଭଞ୍ଜଦୂତ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଅଛୁ ବର୍ତ୍ତମାନ ଧାମନଗର ବ୍ଲକ ମଲ୍ଲିକ ବ୍ରଦର୍ସ ପେଟ୍ରୋଲ ପମ୍ପ ନିକଟରେ। ଏଠାରେ ଲୋକମାନଙ୍କ ଲମ୍ବା ଲାଇନ୍ ଲାଗିଛି ପେଟ୍ରୋଲ ପାଇଁ। ମୁଁ କ୍ୟାମେରାମ୍ୟାନ୍ କହୁଛି, ସେ ଆପଣଙ୍କୁ ଦେଖାଇବେ। ଦର୍ଶକ ବନ୍ଧୁ, ଲମ୍ବା ଲାଇନ୍ ଲାଗିଛି ଦୁଇ ପାଖରୁ, ଦୁଇ ପାର୍ଶ୍ୱରୁ, ବାମ ପାର୍ଶ୍ୱରୁ ଏବଂ ଡାହାଣ ପାର୍ଶ୍ୱରୁ ଲମ୍ବା ଲାଇନ୍ ଲାଗିଛି ପେଟ୍ରୋଲ ପକାଇବା ପାଇଁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ 2 ଦିନ ଭିତରେ ଯେଉଁ ଭାଷଣ ଯେମିତି ଲୋକମାନଙ୍କ ଉପରେ ଯେଉଁ ପ୍ରଭାବ ପକାଇଛି, ମାନେ ନାଇଁ ନଥିବା ଅନ୍ୟ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି କରିଛି ଭାରତବର୍ଷରେ। ସବୁ ଭାରତବର୍ଷରେ ଯେଉଁ ପେଟ୍ରୋଲ ଟାଙ୍କିକି ଯିବ, ଆଜି ନିଅଣ୍ଟିଆ ପରିସ୍ଥିତି ଦେଖିବେ। କାହିଁକି ନା କିଛି ଅସାଧୁ ବ୍ୟକ୍ତିମାନେ ହୁଏତ ତେଲର କଳାବଜାରୀ ପାଇଁ ଏଭଳି ନିଅଣ୍ଟିଆ ବଜାର ସୃଷ୍ଟି କରିପାରିଥାନ୍ତି, କିମ୍ବା ପ୍ରକୃତ ଭାରତବର୍ଷରେ ତେଲର ଅଭାବ ଦେଖାଯାଇଥାଇପାରେ। 2012 ପ୍ରଧାନମନ୍ତ୍ରୀ ଜାଣିନଥିଲେ, 12 ଶାସନ ପରେ ମଧ୍ୟ ସେ ଜାଣିପାରି ନିଅଣ୍ଟିଆ ପରିସ୍ଥିତି ହେବ, ଏଥିପାଇଁ କ'ଣ ସେ ଜାଗ୍ରତ ନଥିଲେ କି? ଏଥିପାଇଁ ଥିଲେ ବନ୍ଧୁ? ଆଉ ଆମର କିଛି ସାଧାରଣ କଷ୍ଟମର ଅଛନ୍ତି, ଯେଉଁମାନେ ଗାଡ଼ିର ତେଲ ପକାଇବା ପାଇଁ ଧାଡ଼ିରେ ଛିଡ଼ା ହେଇଛନ୍ତି, ତାଙ୍କ ପାଖରୁ ଲାଗିଛି।
ପେଟ୍ରୋଲ ଟ୍ୟାଙ୍କରେ ଯେଉଁ ଲମ୍ବା ଲାଇନ୍ ଲାଗିଛି, ଗୋଟେ ଦିନରେ କ'ଣ ଭାରତରେ ତେଲ ସର୍ଟ ହେଇଗଲା ନା ତେଲକୁ ଚାପିକି ପଇସା ମାନେ ଡିଲର ପାଖରୁ ନେଇକିରି ଏଇ ଧନ୍ଦା ଲୋକମାନଙ୍କୁ ହଇରାଣ କରୁଛନ୍ତି?
ଯେମିତି ମାଛକୁ ଗୋଳିଆ ପାଣି ସୁହାଏ, ଅସାଧୁ ବ୍ୟକ୍ତିଙ୍କୁ ଏଭଳି ପରିସ୍ଥିତି ସୁହାଏ।
ସେଇଭଳିଆ ଗୋଳିଆ
ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ ଯେ ଆଗକୁ ତେଲ ସର୍ଟ ହବାର ଅଛି, ଖାଇବା ତେଲ ତୁମେ ସିଝେଇକି ଖାଅ, ଏଭଳି ଭାଷଣ କ'ଣ ଦେଶର ଆର୍ଥିକ ଦେଖାଉଛି?
ମାରିବେ। ଡବଲ ଇଞ୍ଜିନ ସରକାର ବା ଡବଲ ଇଞ୍ଜିନ, ଡବଲ ଭଡ଼ା ନେଉଛି, ଲୋକଙ୍କୁ ହତାଶ କରୁଛି। ଲୋକ ମୂର୍ଚ୍ଛା ମାରି ଖରାରେ ଲାଇନରେ ପଡ଼ିକି ମରୁଛନ୍ତି। ପ୍ରଧାନମନ୍ତ୍ରୀ ସେଠି ବୁଲୁଛି, ଏରୋପ୍ଲେନରେ ବୁଲୁଛି, ଆଉ କ'ଣ?
ଯେତେବେଳେ ମନ୍ତ୍ରୀ ଯାଉଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁଦିନ ଭାଷଣ ଦେଲେ, ତା ସେଇ ଦିନେ 2 ଦିନ ଭିତରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଗୋଟେ କାଫେଲା ବାହାରିଲା, ସେଠାରେ ଶହ ଶହ ଗାଡ଼ି ବାହାରିଲା, ସେତେବେଳେ କ'ଣ ତେଲର ନିଅଣ୍ଟିଆ ଦେଖାଉନଥିଲା କି?
ସେ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତାଙ୍କର କୋଉଠି ହବ? ତାଙ୍କର ସବୁ ଭରିପୁର ଅଛି, ସାଧାରଣ ଲୋକଙ୍କ ପାଇଁ କିଛି ନାହିଁ।
ଗ୍ରାମ ଦଳାଙ୍ଗା, ଥାନା ଧାମନଗର।
ବର୍ତ୍ତମାନ ଯେଉଁ ତେଲର ନିଅଣ୍ଟିଆ ପରିସ୍ଥିତି ପାଇଁ ଆପଣ ଲାଇନରେ ରହିଛନ୍ତି ପେଟ୍ରୋଲ ପମ୍ପ ସାମ୍ନାରେ, ଏ ବାବଦରେ କ'ଣ କହିବେ?
ନା, ସେ ବାବଦରେ କ'ଣ, ଏ ପାଇଁ ବିଜେପି ସରକାର ଆଉ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦାୟୀ।
କାହିଁକି, ଆପଣ କାହିଁକି ଅନୁଭବ କରୁଛନ୍ତି ଦାୟୀ ବୋଲି?
ଆଉ 3 ମାସ ପୂର୍ବରୁ LOP declare କଲେଣି ଯେ ତେଲ କ୍ରାଇସିସ୍ ହେବ, ତା ପାଇଁ ଭଣ୍ଡାରଣ ଦରକାର। ତେଣୁ 14 ବର୍ଷ ହେଲା ଶୋଇଥିଲେ କେଉଁଠି?
ଆପଣ କେତେ ସମୟ ହେଲା ଆସି ଲାଇନ୍ ଦେଇକି ଛିଡ଼ା?
ଆଜ୍ଞା, ଘଣ୍ଟେ ହେଇଗଲେଣି, ଆହୁରି ଘଣ୍ଟେ ଲାଗିବ ଲାଇନ୍ରେ ପହଞ୍ଚୁ ପହଞ୍ଚୁ।
ବର୍ତ୍ତମାନ ସେ 100 ଟଙ୍କାରୁ ଅଧିକ ତେଲ ଦେଉନାହାନ୍ତି ପେଟ୍ରୋଲ ପମ୍ପ, ଏଭଳିଆ କିଛି ଚିଠି ଆସିଛି କି ଆପଣଙ୍କ?
ନାଇଁ, ୟା ପରେ ଚିଠି ନୁହେଁ, ନ୍ୟୁଜ୍ରେ କହୁଥିଲା ଡ୍ରେନ୍ରୁ ବାହାରିବ, ଗ୍ୟାସ୍ ବାହାରିବ ନା, ସେ ଡ୍ରେନ୍ରୁ ଚଲେଇବୁ, ନହେଲେ ଏଇ ଯେଉଁ ଆପଣଙ୍କର ବ୍ୟାଟେରୀ ବାଲା ଗାଡ଼ି କିଣିବ।
ଯେଉଁ ତେଲ ନିଅଣ୍ଟିଆ, ଦେଶର ଯେଉଁ ଖାଇବା ତେଲର ନିଅଣ୍ଟିଆ ଆଉ ଦେଶର ଆର୍ଥିକ ପରିସ୍ଥିତି ଦୋହଲି ଯିବା ଭଳି ଲାଗୁଛି କି ପ୍ରଧାନମନ୍ତ୍ରୀଙ୍କ ଭାଷଣ?
କିଛି ହବନି, ନରେନ୍ଦ୍ର ମୋଦି ସରକାର ଅଛି, ଇଏ କମ ଦିନେ ସର୍ଟ ଆଉଟ୍ ହେଇଯିବ।
ନା, ବର୍ତ୍ତମାନ ଯୋଉ ଦିନେ 2 ଦିନ ଭଳି ଯୋଉ ପ୍ରଭାବ ପଡିଛି, ଏବେ କଣ କହିବେ?
ବର୍ତ୍ତମାନ କିଛି ନାହିଁ, ଘରର ପରିସ୍ଥିତି ବଦଳେ ଭଲ ହେଇଯାଏ, ସେଥିପାଇଁ କିଛି ଟେନସନ୍ ନେବାର ନାହିଁ। ଆଜି କ'ଣ ଆମେ ଦେଶକୁ ସାହାଯ୍ୟ କରିବାର ଅଛି, ଦେଶକୁ ସାହାଯ୍ୟ କରିବା।
ଦେଶକୁ ସାଧାରଣ ଲୋକମାନେ ସାହାଯ୍ୟ କରିବେ, କିନ୍ତୁ ଯୋଉ ବଡ ବଡୁଆ ଲୋକମାନେ, କର୍ପୋରେଟ ଜଗତକୁ ଯୋଉ ଋଣ ଛାଡ଼ ହଉଛି, ଏ ବାବଦରେ କଣ କହିବେ?
ଋଣଟା ହଉଛି, ସେଟା ହଉଛି ବ୍ୟାଙ୍କର କାମ, ଯେମିତି
ସରକାର ଛାଡ଼ କରୁଛନ୍ତି ନା, 10,000 କୋଟି, 15,000 କୋଟି, ମାନେ ସରକାରଙ୍କୁ ଛାଡ଼ କରୁଛନ୍ତି, ସରକାର ତାଙ୍କୁ ଛାଡ଼ କରୁଛନ୍ତି।
କାଇଁ ଗରିବ ଲୋକ ଟଙ୍କା ଛାଡୁନାହାନ୍ତି ନା, ଗରିବ ଲୋକ ଛାଡୁନାହାନ୍ତି ନା।
ସେଇଟା ସେଇଟା କୁହାହଉଛି।
ସେ ବ୍ୟାଙ୍କ ବାଲା ବୁଝିବେ, ଏଟା ଆମର କଥା କାଇଁ?
ଆର୍ଥିକ ନିଅଣ୍ଟିଆ ପରିସ୍ଥିତି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଆପଣଙ୍କ
ନା ନା, ଏଟା ହଉଛି ଏକ ଆନ୍ତର୍ଜାତିକ ପରିସ୍ଥିତି ପାଇଁ ଏତି ପରିସ୍ଥିତି।
ଆପଣ ଲମ୍ବା ଲାଇନରେ ପେଟ୍ରୋଲ ପାଇଁ ଅଛନ୍ତି, ଏ ବାବଦରେ କଣ କହିବେ?
କ'ଣ କରିବା, ତ ପେଟ୍ରୋଲ ସାଣେ ସର୍ଟ ହେଲା।
ପ୍ରଧାନମନ୍ତ୍ରୀ 2 ଦିନ ଭିତରେ କହିବା ଭିତରେ ଏଭଳି ସର୍ଟ ପୁଣି ଚତୁର୍ଥ ଅର୍ଥନୀତି କହୁଛି ବା ଭାରତ ଅର୍ଥନୀତି ପଦାର୍ପଣ କରୁଛି, ତାପରେ ଏଭଳିଆ
ସର୍ଟ ଅଛି। ହଉଛି।
ସର୍ଟେଜଟା କ'ଣ, ମାନେ କୃତ୍ରିମ ସର୍ଟେଜ, ପ୍ରାକୃତିକ ସର୍ଟେଜ?
ନା, ଏଟା ପ୍ରାକୃତିକର ଆଉ।
ପ୍ରଧାନମନ୍ତ୍ରୀ ଯୋଉ ବକ୍ତବ୍ୟ, ଖାଇବା ତେଲର ସର୍ଟେଜ, ଆର୍ଥିକ ସ୍ଥିତି ଦୋହଲି ଯିବାର ଅଛି, ଏ ଯୋଉ ପରିସ୍ଥିତି ବାବଦରେ କଣ କହିବେ?
ନା, ସେ ଯୋଉଟା କହୁଛନ୍ତି ଠିକ, ସେଥିପାଇଁ ଆମେ ସତର୍କ ରହିବା ଉଚିତ ନା।
ସରକାର କଣ ଏ ବାବଦରେ ପ୍ରସ୍ତୁତ ନଥିଲେ 12 ବର୍ଷର ସରକାର?
ହଁ, ପ୍ରସ୍ତୁତ ଥିଲେ ଯେ, ତଥାପି ବର୍ତ୍ତମାନ ବାହାର ମାର୍କେଟରେ ଯେତେବେଳେ ସର୍ଟ ହେଉଛି, ତେଣୁ ଆମକୁ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ ଆଉ।
ରୁ।
କ'ଣ କହିବେ, ଏଇ ଯେଉଁ ପେଟ୍ରୋଲ ପମ୍ପ ସାମ୍ନାରେ ଯେଉଁ ଘଣ୍ଟେ ହେଲା ଛିଡ଼ା ହେଇଛନ୍ତି ପେଟ୍ରୋଲ ନେବା ପାଇଁ, ଏ ବାବଦରେ କ'ଣ କହିବେ?
କାଲି ବି ମୁଁ ଘଣ୍ଟେ ଠିଆ ହେଇନି, ନମ୍ବର ପଇଲାନି, ପଳେଇନି। ସକାଳୁ ବି ଆସିନି, ଭିଡ଼ ଥିଲା, ପଳେଇନି। ଏବେ ବି କେତେବେଳୁ ବହୁତ ଘଣ୍ଟେକୁ ପରେ ହେଲାଣି ଠିଆ ହେଇଛି। ଦେଖିବା ମିଳିବ ଯଦି, ଲୋକ ତ କହିଲେଣି ସରିଗଲାଣି, ମିଳିବ ତ ଠିକ୍, ନହେଲେ ସାଇକେଲ ଧରିକି ଚାଲିବୁ, ଆଉ କ'ଣ କରିବା?
ପେଟ୍ରୋଲ ପମ୍ପ ବାଲା 100 ଟଙ୍କାରୁ ଅଧିକ ତେଲ ଦେଉନାହାନ୍ତି।
ହଁ, ସେଟା କାଲି ବି କହିଥିଲେ। ଆମେ
ଏଭଳି କିଛି ଗଭର୍ଣ୍ଣମେଣ୍ଟର ଚିଠି ଆସିଛି ବୋଲି ଆପଣ?
ନା, ଆମେ କିଛି ଜାଣିନଥିଲୁ। ଏଇ 2 ଦିନ ପୂର୍ବରୁ ତ ଜଣା ପଡ଼ିଲା ପେଟ୍ରୋଲ ମିଳିବନି, ମିଳିବନି। 3 ଦିନ ହେଲା ଲାଇନ୍ରେ ଲାଗୁଛି, ଆଜି ବି ଲାଇନ୍ରେ ଅଛି, ମିଳିବ କି ନାହିଁ?
ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଉପରେ ଏଭଳି ନିଅଣ୍ଟିଆ ସୃଷ୍ଟି ହେବା ମାନେ କ'ଣ?
ନା, ଏଟା ତ ଆମର 3 ମାସର ଇରାନ ଏ ଯେଉଁ ଆମର ଲଢ଼େଇ ଚାଲିଥିଲା, 3 ମାସ ହେଲାଣି ଚାଲିଥିଲା। ଏଭଳିଆ ସିଚୁଏସନ୍ ଆସିବ ବୋଲିକି ଜଣା ଥିବ, ଏମିତି ତ ନୁହେଁ ହଠାତ୍ ଆସିବ। ତା ପୂର୍ବରୁ ଆମ ଇଣ୍ଡିଆରେ ଏଟା ଷ୍ଟକ୍ କରିକି ରଖିବାର ଥିଲା। ଏବେ ଏ ପେଟ୍ରୋଲ ପମ୍ପ ନିଏ, ତମେ କେଉଁ ବି ପେଟ୍ରୋଲ ପମ୍ପ ପଳେଇ ଯାଅ। ମୁଁ କାଲି ଭଦ୍ରକ ବି ଯାଇଥିଲି, ଏଇ ସିଚୁଏସନ୍ ଥିଲା। ଲାଷ୍ଟକୁ ଆମେ ବସ୍ରେ ଏବେ ଯିବା ଆସିବା କରିବାକୁ ପଡ଼ୁଛି।
ସରକାର ଏ ବାବଦରେ କାହାକୁ ସମ୍ପୂର୍ଣ୍ଣ ଦାୟୀ କରିବେ?
ସମ୍ପୂର୍ଣ୍ଣ ସରକାର ଦାୟୀ, ଆଉ କିଏ? ସରକାର ଦାୟୀ ଅଛି।